ଲାଗିବ ପାଖାପାଖି 40 ମିନିଟ୍ସ।
ମନ୍ଦିର ପାଖରେ ପହଞ୍ଚିଗଲୁଣି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ସାଇ ମନ୍ଦିର ପ୍ରଥମେ, ତାପରେ ତଳେ ବାଲା ମନ୍ଦିରରେ ଅଛନ୍ତି।
ବାଲାଜୀ ଭଗବାନ ଅଛନ୍ତି। ଗଣେଶ ଭଗବାନ ଅଛନ୍ତି।
ନର୍ଥ ଇଣ୍ଡିଆନ୍ ଥାଲି।
ଡାଲ ପକେଇ ଯାଉଛି।
ଆମେ ପ୍ରଥମେ ପାନିପୁରୀ ମଗେଇଥିଲୁ, ରାଗ ଯେ ରାଗ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଲୋଗାନ ସାଲା ଲାର୍ଜ। ଏଇଠି ପୋଟଳ କେଜି 500 ଟଙ୍କା ହେଲା। 500 ଟଙ୍କା ଯଦି ଆମେ ସିଙ୍ଗାପୁରରେ ପାଉଛୁ, ଆପଣ ଓଡ଼ିଶାରେ କେତେ ଟଙ୍କାରେ ପାଉଛନ୍ତି? କେତେ କ୍ୟୁଟ୍ କ୍ୟୁଟ୍। ଆମର ସରିଯାଇଛି। କେତେ ସାରା ଦେଖୁନାହାନ୍ତି।
Hello
hello friends, good evening. କେମିତି ଅଛନ୍ତି ଆପଣମାନେ?
ସୋ ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆସିଗଲୁ। ଆଉ ଆଜି ଆମର
ପବିତ୍ର ରାମନବମୀ, ଆଉ ଆମ ଦୁଇ ଜଣଙ୍କ ତରଫରୁ ଆପଣ ସମସ୍ତଙ୍କୁ
ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭକାମନା ରାମନବମୀ ଉତ୍ସବର। ଆମେ ଜାଣିଛୁ ଆପଣମାନେ ବି ବହୁତ ସାରା ସେଇଠି ମନ୍ଦିର ଦର୍ଶନ କରିଥିବେ ଆଉ ବଢ଼ିଆ ପ୍ରସାଦ ସେବନ କରିଥିବେ। ତ ଆମେ ବି ଭାବିଲୁ ସିଙ୍ଗାପୁରରେ ଆମେ ବି ଯାଇକି ଟିକେ ମନ୍ଦିର ଦର୍ଶନ କରିବୁ, ଆପଣଙ୍କୁ ବୁଲେଇବୁ, ଦେଖେଇବୁ କ'ଣ ଅଛି କେମିତି ଏଇଠି। ଆଉ ହାଲକା ଫୁଲକା କିଛି ସପିଂ ବି କରିବାର ଅଛି। ଆମର ମନ୍ଦିର ଦର୍ଶନ ବି ହେଇଯିବ ରାମନବମୀରେ ଆଉ ସପିଂ ବି ହେଇଯିବ।
ଆଉ ତାପରେ ଆମେ ଟିକେ ବୁଲିକି ଦେଖିବୁ ଏଠି କେମିତି ଇଣ୍ଡିଆନ୍ ଟେମ୍ପଲ୍ ସବୁ ଅଛି, ଆଉ ତାପରେ ଆପଣଙ୍କ ସହିତ ସେୟାର କରିବୁ ଆମେ।
ଆମ ସହିତ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ ଆମେ ଆସିକି ବର୍ତ୍ତମାନ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ ସିଙ୍ଗାପୁର ବସ୍ ଷ୍ଟପ୍ଟା କେମିତି ଅଛି। ଏଇଠି ସବୁ ଡବଲ୍ ଡେକର୍ ବସ୍ ଥାଏ। ତ ଆଜି ଆମେ ବସ୍ରେ ଟ୍ରାଭେଲ୍ କରୁଛୁ ଲିଟିଲ୍ ଇଣ୍ଡିଆ, ଯେଉଁଠି ହିନ୍ଦୁ ଟେମ୍ପଲ୍ ଅଛି, ସେଇଠିକି ଆମେ ଯିବୁ ଆଜି ଦର୍ଶନ ପାଇଁ।
ତ ସେଠି ଆମେ ଗଲେ, ବସ୍ରେ ଗଲେ ନା, ସବୁ ଭ୍ୟୁଟା ଭଲ ଦେଖାଯାଏ, ରାସ୍ତାଟା ଭଲ ପୁରା ଥାଏ। ତ the road, you will enjoy that road. ଆଉ ଆଜି ୱେଦର୍ ବି ଟିକେ ଭଲ ଅଛି।
ସୋ କିଛି କିଛି ଭ୍ୟୁ ଆପଣଙ୍କ ସହିତ ବି ସେୟାର କରିବୁ। ତ ଆମେ ଯେଉଁ ପ୍ଲେସ୍କୁ ଯିବୁ, ସେଇଠିକୁ ଯାଉଛି ବସ୍ ନମ୍ବର 23। ଆଉ ବର୍ତ୍ତମାନ ମାନେ ସେମ୍ ଯେମିତି ଆପଣଙ୍କୁ ମୁଁ ଲାଷ୍ଟ ଟାଇମ୍ ଦେଖେଇଥିଲି, ଏଇଟା ବି ଗୋଟେ ସେମ୍ ବସ୍ କାର୍ଡ଼। ହଁ, ଏଇଟା କାର୍ଡ଼ ସ୍ୱାଇପ୍ କରିକି ଆମକୁ ବସ୍ ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ। There is no cash payment. Cash payment କିଏ ବି କରନ୍ତିନି ଏଠି। କାର୍ଡ଼ ସ୍ୱାଇପ୍ କରିବ, କାର୍ଡ଼ ରିଚାର୍ଜ କରିବ, ତାପରେ ଆପଣ କାର୍ଡ଼ରେ ଟପଅପ୍ ଡାଲିକି ଆପଣ ବସ୍ରେ ଏଣ୍ଟ୍ରି କରିପାରିବେ। ତ ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ କାର୍ଡ଼ ସ୍ୱାଇପ୍ ମେସିନ୍ ଅଛି, ସେଇଥିରେ ଆପଣ ଏଣ୍ଟ୍ରି କରିବେ। Then when you reach your destination, you have to swipe out with this particular card, then you'll come back. Okay, this particular card will be accessible in bus, metro and everywhere. ତ ଏବେ ବସ୍ର ଟାଇମିଂ ସବୁ ଦେଖିବା ପାଇଁକି over the internet you will be checking it. ଯେମିତି ଗୋଟେ ତା'ର ପର୍ଟିକୁଲାର ଆପ୍ଲିକେସନ୍ ଅଛି, ଯେଉଁଥିରେ ଆପଣ ଚେକ୍ କରିବେ କେତେ ନମ୍ବର ବସ୍ କେଉଁଠିକି ଆଉ କେତେ ଟାଇମ୍ରେ ଯାଉଛି। ତ ଆମର ଯେଉଁ 23 ବସ୍ଟା ଅଛି, ବସ୍ ଆସିକି ପହଞ୍ଚିଗଲାଣି ବସ୍ ଷ୍ଟେସନରେ, but still time is there. I think in another 4 minutes it is going to start. ତ ଆମେ ସେଇଥିରେ ଚଢ଼ିବୁ।
ଆମେମାନେ ଏବେ ବସ୍ ନେଇଗଲୁଣି।
ଆସିକି ବସିଯାଇଛୁ।
ତ ଏବେ ଆମକୁ ଲାଗିବ ପାଖାପାଖି 40 ମିନିଟ୍ସ ଲାଗିବ ରିଚ୍ ଲିଟିଲ୍ ଇଣ୍ଡିଆ। ଦେଖିବା, ଆଜି ଟିକେ ଏମିତି ତ ପାଗ ଭଲ ଅଛି। ଯଦି ବର୍ଷା ଫର୍ଷା ହୁଏ ତାହେଲେ ବେଶୀ ସମୟ ଲାଗିବ, ନହେଲେ ଆମେ 30-40 ମିନିଟ୍ରେ ପହଞ୍ଚିଯିବା କଥା।
ହଁ, ବାକି ଆମେ ଆପଣଙ୍କୁ ଯେମିତି କଥା ହେଇଥିଲି, ଟିକେ ଭ୍ୟୁ ବି ଦେଖେଇବା, ଠିକ୍ ଅଛି?
ହଁ, ଏଇଟା ହେଉଛି ମୋ ଅଫିସ୍। ଆଉ ଆମେ ଚାଲିଲୁ ଇଆଡ଼େ ତାମ୍ପିନିସ୍ ହବ୍। ଆମେ ଏବେ ଡବଲ୍ ଡେକର୍ ଉପରେ ବସୁଛୁ, ତ ଭିୟୁଟା ଏମିତି ଦେଖାଯାଉଛି। ତ ବହୁତ ଭଲ ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ।
I don't really know what comes next. I'm just doing my best, even though I'm so stressed out. Everything just feels like a test that I fail.
ଆଉ ଲାଇକ୍ ଆପଣ କୌଣସି ବି ରୋଡ଼ରେ କେବେ ବି ଶୁଣିବେନି କିଛି ଗାଡ଼ିର ହର୍ନ ବାଜୁଛି, କାହିଁକିନା ଏଠି ଏତେ ସବୁ ସ୍ପେସିୟସ୍ ରହୁଛି ଆଉ ଏତେ ଟ୍ରାଫିକ୍ ସିଗ୍ନାଲକୁ ଏତେ ବଢ଼ିଆ ସେ ଫଲୋ କରନ୍ତି। ତ ଏଇଠି କିଛି ହର୍ନ ମାରିବାର ରିକ୍ୱାରମେଣ୍ଟ ନଥାଏ ଲୋକଙ୍କର, अपने आप ସବୁ ଚାଲିଯାଏ। ତ ଆମକୁ ବହୁତ ହି ମାନେ ଭଲ ଲାଗୁଛି, ସ୍ପେଶାଲି ଏବେ ମାନେ ଏତେ ନଏଜ୍ ପଲ୍ୟୁସନ୍ ନାହିଁ। ହାଇ।
Hello friends.
ତ ଆମେ ଆସିକି ଲିଟିଲ୍ ଇଣ୍ଡିଆ ମନ୍ଦିର ପାଖରେ ପହଞ୍ଚିଗଲୁଣି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ସାଇ ମନ୍ଦିର ପ୍ରଥମେ, ତାପରେ ତଳେ ବାଲା ମନ୍ଦିରରେ ଅଛନ୍ତି
ବାଲାଜୀ ଭଗବାନ ଅଛନ୍ତି, ଗଣେଶ ଭଗବାନ ଅଛନ୍ତି,
ଶିବ, ଲକ୍ଷ୍ମୀ, ହନୁମାନ ସମସ୍ତେ ଅଛନ୍ତି। ସେଇଠି ବି ଦର୍ଶନ କରିବା। ଠିକ୍ ଅଛି। ମନ୍ଦିରରେ ତ ଭିଡ଼ିଓ ଆଲାଉଡ଼ ନାହିଁ, ସାୟଦ ମୁଁ ସବୁ କିଛି ଦେଖେଇ ପାରିବିନି। ଯେତିକି ସମ୍ଭବ I will try my best. ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଆମେ ସାଇ ମନ୍ଦିରରେ ପହଞ୍ଚି ସାରିଛୁ। ଆପଣ ଦେଖନ୍ତୁ ସାଇ ବାବାଙ୍କୁ, ଏଠି ପ୍ରତ୍ୟକ୍ଷ ଦର୍ଶନ କରନ୍ତୁ।
ସୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିଦେଲୁ ସବୁ ରାମନବମୀ ସେଲିବ୍ରେସନ୍ ଆଉ ସେ କ୍ଲିପ୍ରେ ପକେଇଦେବୁ ଆମେ। ଏତେ ତ କଥା ହେଲାନି, ବଟ୍ ବହୁତ ବଢ଼ିଆ ଲାଗିଲା।
ସାଇଙ୍କର ଦର୍ଶନ ବି ବହୁତ ବଢ଼ିଆ ସେ ହେଇଛି।
ଏସବୁ
ଯାହା ପାଇଁ ଆମେ ଦି ଜଣ ଆଜି ଏକାଠି ତାଙ୍କ ଦର୍ଶନ କରିକି ଆସିଲୁ ଆଉ ଆମେ ଆଜି ବହୁତ ସାରା ଖୁସି। ଆଉ ଆଜି ଗୋଟେ ସ୍ପେଶାଲ ଅକେଜନରେ ଆମେ ଯାଇଥିଲୁ, ସେଟା ଥିଲା ରାମନବମୀ।
ରାମନବମୀ।
ସେଇଥିପାଇଁ ରାମ ସୀତାଙ୍କୁ ପୁରା ମାନେ ରଥ କରିକି ବୁଲଉଥିଲେ। ପୁରା ଇଣ୍ଡିଆ ଭଳିଆ ଫିଲ୍ ହେଲା ଆଉ ବହୁତ ବଢ଼ିଆ ଥିଲା ଦର୍ଶନ। ଆଉ ଭିଡ଼ ଟିକେ ଅଧିକା ଥିଲେ କମ୍ପାରିଜନ୍ ଟୁ ଅଦର ଡେ, କାହିଁକିନା ଏତେ ଭିଡ଼ ରୁହେନି ହିନ୍ଦୁ ଟେମ୍ପଲରେ ସିଙ୍ଗାପୁରରେ, ବଟ୍ ଷ୍ଟିଲ୍ ଆଜି ଭିଡ଼ ଥିଲେ ରାମନବମୀ ଥିଲା ବୋଲି। ଆଉ ବଢ଼ିଆ ସେ ଦର୍ଶନ କରିଲୁ, ସାଇଙ୍କୁ ଦର୍ଶନ କରିଲୁ, ଗଣେଶ ଭଗବାନ, ରାମ ସୀତା, ହନୁମାନଜୀ, है ନା?
ସମସ୍ତଙ୍କୁ ଦର୍ଶନ କରିଦେଇଛୁ ଆଜି।
ସବୁ ଠାକୁରଙ୍କୁ ଦର୍ଶନ କରିଛୁ। ହଁ, ଏତିକି ଜଗନ୍ନାଥ ନାହାନ୍ତି, କାହିଁକିନା ଓଡ଼ିଆ ଲୋକ ନାହାନ୍ତି ନା, ସେଇଥିପାଇଁ ଜଗନ୍ନାଥ ନାହାନ୍ତି। ଆଉ ବାକି ସବୁ ଠାକୁରଙ୍କୁ ପାଇଲୁ ଆଉ ବାକି ବଢ଼ିଆ ସେ ଦର୍ଶନ ହେଲା ବହୁତ।
ତମ ଗୋଟେ ଗ୍ରୁପ୍ ବନେଇକି ଜଗନ୍ନାଥ ଏଇଟା ଷ୍ଟାର୍ଟ କରିପାରିବ ଯେ।
କ'ଣ?
ରଥଯାତ୍ରା ସମୟରେ ନା ଗ୍ରୁପ୍ ବନେଇକି ଆମେ
ହଁ, କରେକ୍ଟ। ଗୋଟେ ଫେସବୁକ୍ରେ ଯେମିତି ଆମର ଗୋଟେ ସୀମାସ୍ ଜର୍ଣ୍ଣିର ଗୋଟେ ଗ୍ରୁପ୍ ଅଛି, ସେମିତି ମାନେ ଆମେ ଗୋଟେ ବନେଇ ପାରିବା ଜଗନ୍ନାଥଙ୍କୁ, ମାନେ ଆୱେର୍ କରିବା that there are so many Odia people who are living in Singapore. ଆମେ କରିପାରିବା। ତ ଏତେ ବଢ଼ିଆ ସେ ଦର୍ଶନ ସବୁ ସରିଲା ପରେ ନାଉ ଆମେ ଦେଖିବା ଲିଟିଲ୍ ଇଣ୍ଡିଆରେ ଆଉ କ'ଣ ଅଛି। ଆମର ଟିକେ, ହଁ, ଟିକେ ଖାନା ପିନା କରିବା ଆଉ ଟିକେ କ'ଣ କହିଲେ, ଟିକେ ଘର ପାଇଁ ଟିକେ ସାମାନ ବି ନେବାର ଅଛି, ଟିକେ ଭେଜିଟେବଲ୍ସ ବଗେରା ଆଉ ଠାକୁରଙ୍କ ଜିନିଷ ଟିକେ ନେବାର ଅଛି।
ଖାନା ପିନା।
କେମିତି ବୁଲାବୁଲି କରିବା, ଆପଣଙ୍କୁ ଦେଖାଉଛୁ।
ଆଜି ତ ଦେଖେଇଦେବ ସିଙ୍ଗାପୁରରେ ଭେଜିଟେବଲ୍ସ କେମିତି ମିଳେ ସବୁ, କ'ଣ ମିଳେ ଦେଖେଇଦେବ ଟିକେ ଆଜି।
କରେକ୍ଟ।
ହଉ।
ଠିକ୍ ଅଛି।
ଠିକ୍ ଅଛି ସାଙ୍ଗମାନେ।
ହ୍ୟାଲୋ, ତ ଆମେ ଆସିକି ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ। ଆମେ ଆଜି ମଗାଇଛୁ ନର୍ଥ ଇଣ୍ଡିଆନ୍ ଥାଲି।
ଡାଲ ମଖନି।
ଡାଲ ମଖନି। How it is? ଆମେ ପ୍ରଥମେ ପାନିପୁରୀ ମଗାଇଥିଲୁ, ରାଗ ଯେ ରାଗ। ପାନିପୁରୀ ଖାଇସାରିଲୁଣି, ଏବେ ନର୍ଥ ଇଣ୍ଡିଆନ୍ ଥାଲି ଟ୍ରାଏ କରିବୁ। ତାପରେ ଅର୍ଡ଼ର କରୁଛୁ ସ୍ପ୍ରିଙ୍ଗ ରୋଲ୍। ଟିକେ ଫ୍ରୁଟ୍ସ, ଭେଜିଟେବଲ୍ସ କିଛି କିଛି କିଣିବାର ଥିଲା, ଆମେ ଆସିଛୁ। ଏଠି ଦେଖନ୍ତୁ କେମିତି ଟାଇପ୍ର ମିଳେ ସବୁ, ପ୍ୟାକେଟ୍ ହେଇକି ସବୁ ଭେଜିଟେବଲ୍ସ ମିଳେ। ଦେଖନ୍ତୁ, ମୋ ବ୍ୟାଗ୍ରେ ଦେଖୁଛନ୍ତି, ସବୁ ଫ୍ରିଜରରେ ରଖାହେଇଛି। ଏଠି ଆମ୍ବ ମିଳୁଛି, ଦେଖନ୍ତୁ କେତେ ବଢ଼ିଆ ଆମ୍ବ ପୁରା। ପାଚିଛି। ସବୁ ଫ୍ରେଶ୍ ଭେଜିଟେବଲ୍ସ। ପୁରା କାକୁଡ଼ି। ଏତିକ ଜିନିଷ ଆମେ ନେଇ ସାରିଲୁଣି।
ଅଧ କିଲୋ ଲେଖା ସବୁ ଲେଖୁଛି, ଦେଖ, ଏଇଟା ଦେଖ।
ସମ୍ ଡ୍ରାଇ ଫ୍ରୁଟ୍ସ, ତାପରେ କିଛି ଭେଜିଟେବଲ୍ସ।
ଏଇଟା ଅଧ ୟୁନିଟ୍ ପ୍ରାଇସ୍, ରାଇଟ୍? ଏଇଟା ଅଧ କିଲୋ କାକୁଡ଼ି ପାଖାପାଖି ଇଣ୍ଡିଆନ୍ କରେନ୍ସିରେ ହେଇଯିବ 100 ଟଙ୍କା ହେଇଯିବ।
ନାଇଁ, ଇଣ୍ଡିଆନ୍ 1.8, ହଁ।
ହଁ, 100 ଟଙ୍କା।
100 ଟଙ୍କା।
100 ଟଙ୍କା ହେଇଯିବ ଏଇଟା। ଏଇଟା ମୋଟା ଅଛି କଣ? ଆମ୍ବ ନେବ? ଆମ୍ବ ନେବ?
ନଉନୁ। ଏଇଟା ନେବା କି ନାଇଁ? ଛୋଟ ବାଲା ଯୋଉଟା ରେଡ୍ ରେଡ୍ ଦେଖାଯାଉଛି, ଓଟା ନେବା।
ଭଲ।
ଗାଜର ରଖାହେଇଛି। ଏଇଟା ଦେଖୁଥିବେ ଆପଣ, ଏଇଟା ହେଉଛି
ଏତିକି ଲେମ୍ବୁ 150, 150 ରୁପିସ୍।
ଓ ବାପରେ! ଏଇଟା ଦେଖନ୍ତୁ, these are some strawberries. ଏଇଗୁଡ଼ା ୟାଙ୍କର ଫେଭରେଟ୍, ସେ ବହୁତ ଭଲ ପାଆନ୍ତି। ଆମେ ୱିକଲି ଟ୍ୱାଇସ୍ ଥ୍ରାଇସ୍ ତ ଏଇ ଷ୍ଟ୍ରବେରୀଟା ନେଉ ଘରକୁ ଖାଇବା ପାଇଁ। ଆଉ ଏଇଗୁଡ଼ା ସବୁ ତାଳ। ତାଳ ତ ମୁଁ କଦାପି ନେବିନି, କାହିଁକିନା ଗୋଟେ ଥର ନେଇଥିଲୁ ଆମେ ତାଳ, ଏତେ ବକବାସ। ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ଲୋଗାନ ସାଲା, ଲାର୍ଜ ବେରିଜ୍ ଯାକୁ କୁହନ୍ତି। ଏଇଟା ନା ସିଙ୍ଗାପୁରର ଗୋଟେ ଫେମସ୍ ଫ୍ରୁଟ୍ है ନା ଗୋଟେ।
ଥାଇଲାଣ୍ଡରୁ ଅଛି, ଥାଇଲାଣ୍ଡ।
ଥାଇଲାଣ୍ଡରୁ ଏଇଟା ସେମାନେ ଇମ୍ପୋର୍ଟ କରିଛନ୍ତି।
କେତେ ଅଛି ଏଇଟା? କେତେ ଅଛି ଏଇଟା?
ଆମେ ସେଇଠି ଯେଉଁ ନେଇଥିଲେ କେତେ ପଡ଼ିଥିଲା କି? ସେଠି 8 ପଏଣ୍ଟ ସମଥିଙ୍ଗ ଥିଲା ନା? That means ଏଇଠି କେତେ ଅଛି? ହଁ, ତ ସେଇଟା ନା ମାନେ ଯେମିତି ଆପଣ କହିଲି, ଯେମିତି ଲାଗେ କାହାର କହିବି ଲିଚୁ କୋଳିର ଯେମିତି ଟେଷ୍ଟ ଥାଏ, ମୋଷ୍ଟ ପ୍ରୋବାବଲି ସେଇଭଳିଆ ଟେଷ୍ଟ ଥାଏ ଆଉ ବହୁତ ଭଲ ବି ଲାଗେ। ଏଠି ଦେଖନ୍ତୁ, ଆଳୁ କେମିତି ପ୍ୟାକେଟ୍ ହେଇକି ମିଳୁଛି। ଏଇଟା ସବୁ ବିଟରୁଟ୍। ହଁ, ବିଟରୁଟ୍। ହଁ, ଏଇଟା ଯେଉଁ ସ୍ୱିଟ୍ ପଟାଟୋ, ଆକୁ କ'ଣ କହନ୍ତି ସ୍ୱିଟ୍ ପଟାଟୋକୁ ଓଡ଼ିଆରେ? ବାବା, ଏଇଟା କ'ଣ କୁହନ୍ତି ନା ସ୍ୱିଟ୍ ଓଡ଼ିଆରେ? କନ୍ଧମୂଳ, କରେକ୍ଟ। This is କନ୍ଧମୂଳ। ଏଗୁଡ଼ା ସବୁ ପିଆଜ ପ୍ୟାକେଟ୍ ହେଇଛି। ପିଆଜ ପ୍ୟାକେଟ୍ କେତେ ଟଙ୍କା?
ପିଆଜ ପ୍ୟାକେଟ୍, ଆଳୁ ପ୍ୟାକେଟ୍।
ଏଗୁଡ଼ା ଅଛି କେତେ ଟଙ୍କା ତ ଫିଲହାଲ ଏଇଠି ଲେଖା ହେଇନି। ଗେଟ୍। ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଛତୁ। ଏଠି ସବୁ ବିଭିନ୍ନ ଭେରାଇଟିର ଛତୁ ମିଳେ, ହଁ ନା? ବଟମ୍ ଛତୁ, ଯେଉଁ ଆମ ଓଡ଼ିଶା ବାଲା ଛତୁ ଏଇଠି ମିଳେନି। ଓଡ଼ିଶାରେ କ'ଣ ଛତୁ ମିଳେ ତ? ପାଳ ଛତୁ। ପାଳ ଛତୁ ଏଇଠି ମିଳେନି। ଏଇଗୁଡ଼ା ହେଉଛି କୁନ୍ଦୁରି, ପାଚି ଯାଇଛି ରେ।
ଏତିକି କୁନ୍ଦୁରି ପାଖାପାଖି 130 ଟଙ୍କା।
ଆଚ୍ଛା, ଏଗୁଡ଼ା ସବୁ ଗାଜର। ଗାଜର କେତେ ଟଙ୍କା?
ଏଇଟା କେତେ ଟଙ୍କା?
ଲେଖା ହେଇନି, ବିଲିଂରେ ଜଣା ପଡ଼ିବ। Let's see. ଆଉ ଏଇଗୁଡ଼ା, ଏଇଟା କୁହନ୍ତି ଚେରି ଟମାଟର, ଛୋଟ ଛୋଟ ଟମାଟର ଏଗୁଡ଼ା।
ଏଗୁଡ଼ା ଆମ ସମସ୍ତଙ୍କ ଫେଭରେଟ୍ ଅଙ୍ଗୁର, ସ୍ପେଶାଲି ମୋର। ମୋତେ ବହୁତ ଭଲ ଲାଗେ ଗ୍ରୀନ୍ ବାଲା ଅଙ୍ଗୁର। ଏଇଟା ମ୍ୟାକ୍ସିମମ୍ ଟାଇମ୍ ଆମେ ନେଇକି ଖାଉ। ଏଇଟା ନେବା। ୟାର ପ୍ରାଇସ୍ ହେଉଛି, ଏଇଟା ଅଲମୋଷ୍ଟ କେତେ, 250 ଗ୍ରାମ ହେଇଥିବ। ୟାର ପ୍ରାଇସ୍ ଅଲମୋଷ୍ଟ, ନାଇଁ, ଏଇଟା 500 ଗ୍ରାମ ଆଉ ୟାର ପ୍ରାଇସ୍ ଅଲମୋଷ୍ଟ 200 ଟଙ୍କା ଇଣ୍ଡିଆନ୍ ରୁପିରେ ହେଲା। 400 ନାଇଁ, 200 ଉପରେ, 220 30 ପାଖାପାଖି। ତ ଆମେ ଏତିକି ସାରା ଜିନିଷ ନେଇ ସାରିଲୁଣି। ପୋଟଳ କାହିଁ? ଏଇଠି, ଏଇଟା ଦେଖ ପୋଟଳ। ଏଇଟା ପୋଟଳ ଦେଖନ୍ତୁ। ପୋଟଳ ହେଉଛି ବିଟର ଗାର୍ଡ। ଓକେ, ବିଟର ଗାର୍ଡ ପ୍ରାଇସ୍ କିଛି ଲେଖା ନାଇଁ, ଏଇଟା କ'ଣ ଲେଖା ହେଇଛି?
ବିଟର ଗାର୍ଡ ପୋଟଳ
ପରବଲ 8.9। ବାବା, 8.9 ନା ପର କେଜି। 8.9 ମାନେ କେତେ ହେଉଛି ତ କନଭର୍ଟ କଲେ? ଅଲମୋଷ୍ଟ 400।
9 5 45, ହଁ, 400 ଟଙ୍କା, 500 ଟଙ୍କା।
500 ଟଙ୍କା, 500 ଟଙ୍କା ପର କେଜି। ଆମକୁ କମେଣ୍ଟ ସେକ୍ସନରେ। ଏଇଠି ପୋଟଳ କେଜି 500 ଟଙ୍କା ହେଲା। 500 ଟଙ୍କା ଯଦି ଆମେ ସିଙ୍ଗାପୁରରେ ପାଉଛୁ, ଆପଣ ଓଡ଼ିଶାରେ କେତେ ଟଙ୍କାରେ ପାଉଛନ୍ତି, ସେଇଟା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏଇଠି ରସୁଣ ଦେଖନ୍ତୁ କେମିତି ପ୍ୟାକେଟ୍ ହେଇକି ମିଳୁଛି। ଗାର୍ଲିକ ରୋଲ, ଆକ୍ଚୁଆଲି ରୋଲ ଭଳିଆ ହେଇଛି ପୁରା। ଧରିକି ଯାଉଛୁ ଜିନିଷ, ସେ ଆଗରେ ଗଲେଣି। ବାବା, କେତେ ଭାରି! ଆସିଗଲୁ ଆମେ ଆପଲ୍ ନେବା। କେତେ କ୍ୟୁଟ୍ କ୍ୟୁଟ୍ ଆପଲ୍, ରେଡ୍ ବାଲା, rose apple, USA, pink lady apple, ବାପରେ, ଫୁଜି ଆପଲ୍, ଗାଲା ଆପଲ୍, ବଢ଼ିଆ ନାଁ ସବୁ ଦିଆହେଇଛି। ଯେମିତି ଦେଖିବାକୁ ସେମିତି କ୍ୟୁଟ୍ କ୍ୟୁଟ୍ ନାଁ ବି ଦିଆହେଇଛି। So this is the orange section. ଏ ଅରେଞ୍ଜର ବି ବିଭିନ୍ନ ପ୍ରକାର ନାଁ, sweet orange, sour orange, yellow lemon. ବାପରେ! ସପିଂ ଆମର ସରିଯାଇଛି। କେତେ ସାରା ଦେଖୁନାହାନ୍ତି, କେତେ ସାରା ଜିନିଷ ନେଇଯାଇଛି। ଏତେ ସାରା ସପିଂ କରି କରି ଆମେ ପୁରା tired.
Back to home.
Yes, ଆମେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ ଆମର। ଆମେ ପୁଣି ଦେଖା ହେବା ଆମ ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ଆମର ରାମନବମୀ ସ୍ପେଶାଲ ଥିଲା। ସ୍ପେଶାଲ ମାନେ ଏମିତି ମନ୍ଦିର ଟ୍ରାଭେଲ୍ ଥିଲା, ମନ୍ଦିର ଭିଜିଟ୍। ଦେଖିବେ ପୁରା ଭିଡ଼ିଓ, କେମିତି ଲାଗିଲା ଆମ ସହିତ ସେୟାର କରିବେ।
ଠିକ୍ ଅଛି ସାଙ୍ଗମାନେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେ ନାହିଁ।
କରନ୍ତୁ।
Bye.
Bye.
Stay healthy, take care.